ଗାଡ଼ି ରଖ।
କ'ଣ ପାଇଁ?
ମୁଁ ଚଲେଇବି ଗାଡ଼ି।
ଆ ନାଇଁ ନାଇଁ, ଆପଣ ପାରିବେନି।
ମୁଁ ଚଲେଇ ପାରିବି, ମୋର କନଫିଡେନ୍ସ ଅଛି।
କିନ୍ତୁ ମୋର ନାହିଁ।
ସେଇଟା ତୋର ପ୍ରୋବ୍ଲେମ।
ଏକା ମୋର ନୁହଁ ମ୍ୟାଡ଼ାମ, ସମସ୍ତଙ୍କ ପ୍ରୋବ୍ଲେମ। ଆଉ ଯଦି କିଛି ଏପଟ ସେପଟ ହେଇଗଲା, କାହାର କୋଉଟା ପ୍ରୋବ୍ଲେମ କିଛି ବୁଝି ହବନି। ଆଉ ମ୍ୟାଡ଼ାମ, ଆପଣ ଯୋଉଟାକୁ ଆପଣଙ୍କ କନଫିଡେନ୍ସ କହୁନାହାନ୍ତି, ସେଇଟା କନଫିଡେନ୍ସ ନୁହଁ, ସେଇଟା ହେଉଛି ଓଭର କନଫିଡେନ୍ସ। ସେଇଥିପାଇଁ କହୁଛି ଚୁପଚାପ ବସନ୍ତୁ। ଆଉ ମୁଁ କେମିତି ଗାଡ଼ି ଚଲାଉଛି ଦେଖନ୍ତୁ, ଏନ୍ଜୟ କରୁନାହାନ୍ତି? କେତେ ବଢ଼ିଆ ଜାଗା, ଏନ୍ଜୟ କରନ୍ତୁ। ଯଦି ଗୋଟେ ଲଙ୍ଗ ଜର୍ଣ୍ଣିରେ ଆପଣ ଯାଉଛନ୍ତି, ଏନ୍ଜୟ କରିବେ ନା ଆଉ।
ତୁ ରଖ ଗାଡ଼ି, ଗାଡ଼ି ରଖ।
ନା।
ରଖିବୁନି ତ?
ମୋଟେ ନୁହେଁ।
ରଖିବୁନି ତ?
ମ୍ୟାଡ଼ାମ।
କୁଆଡ଼େ ଗଲେ ସେମାନେ? କୁଆଡ଼େ ଗଲେ ସ୍ୱାତି?
ରାଇଟ୍ରେ, ରାଇଟ୍ରେ, ରାଇଟ୍ରେ। ନାଇଁ, ବୋଧେ ଲେଫ୍ଟରେ ଗଲେ।
ସ୍ୱାତି, କ'ଣ ଏମିତି ରାଇଟ୍ ଲେଫ୍ଟ ରାଇଟ୍ ଲେଫ୍ଟ ହଉଛୁ? ତତେ ବାରମ୍ବାର କହିଛି ତାଙ୍କ ଉପରେ ନଜର ରଖିବାକୁ। କୁଆଡ଼େ ଗଲେ ଏବେ ସେମାନେ?
ମାମା, ତମେ ବି ତ ନଜର ରଖିଥିଲ।
Shut up! ମୁଁ ପାଣି ପିଉଥିଲି।
ମୁଁ କ'ଣ କରିବି ଯେ, ମୁଁ ବି ତ ନଜର ରଖିଥିଲି। ଆଉ ଗୋଟେ ମେସେଜଟେ ଆସିଲା, ତାକୁ ପଢୁ ପଢୁ।
ଓହୋ ସ୍ୱାତି, ତୋର ଏ ଚାଟିଂ ପାଇଁ ଆମ ହାତରୁ ସବୁ ଚାଲିଯିବ। ଏବେ ସେମାନଙ୍କୁ କୋଉଠି ଖୋଜିବା?
ମ୍ୟାଡ଼ାମ, ଏ କ'ଣ ହଉଛି? କ'ଣ ହେଇଥାନ୍ତା କହିଲେ ଏବେ? ଏମିତି ଗୋଟେ ହଠାତ୍ ଗାଡ଼ି ଚାଲିଲା ବେଳେ କିଏ ଷ୍ଟାର୍ଟ ବନ୍ଦ କରେ? କ'ଣ ହେଇଥାନ୍ତା କହିଲେ ଏବେ?
ହେଇଥାନ୍ତା, ହେଇନି ତ। ଚାଲ ଉଠ ଏବେ, ଉଠ।
ମ୍ୟାଡ଼ାମ, ମୋ କଥା ମାନନ୍ତୁ, ଆପଣ ଜିଦି କରନ୍ତୁନି। ଯଦି କିଛି ହେଇଗଲା, ମିଟିଂ ଫିଟିଂ ତ କ୍ୟାନସେଲ ହବ, ତା ସାଙ୍ଗରେ ଆମେ ବି ଯିବା।
ଶୁଣ, ଏମିତିରେ ତୁ ମତେ ଡ୍ରାଇଭ୍ କରିବାକୁ ନ ବି ଦେଲେ ତୁ ଯିବୁ, ତେଣୁକରି ତୋ ଯିବାଟା ହଉଛି ଫାଇନାଲ। ଚାଲ ଉଠ ସେଠୁ, କହିଲି ପୁରା, ଉଠ ସେଠୁ, ଚାଲ।
ମ୍ୟାଡ଼ାମ, ମୋ କଥା ମ୍ୟାଡ଼ାମ ଶୁଣ, ବୁଝିବେନି। ମହାପ୍ରଭୁ, ତମେ ହିଁ ରକ୍ଷା କରିବ, ତମେ ହିଁ ସାହା। ସବୁ ତମକୁ ଲାଗିଲା, ମତେ ଲାଗିଲାଣି ମୋର ଏ ସଂସାର କରିବା ପୂର୍ବରୁ ମତେ ଏ ସଂସାର ଲୀଳା ଖେଳା ଛାଡ଼ିକି ଯିବାକୁ ପଡ଼ିବ। ହଁ।
ଏଇ ବସ୍।
ମ୍ୟାଡ଼ାମ, କ'ଣ ସତରେ ଚଲେଇବେ? ହେ ମହାପ୍ରଭୁ, ମୁଁ ଯଦି ବଞ୍ଚିଥାଏ ତାହେଲେ ତମ ଦର୍ଶନ ପାଇଁ ଯିବି। ମତେ ବଞ୍ଚେଇବ ପ୍ରଭୁ, ସହି ସଲାମତ ନେଇ ଘରେ ପହଞ୍ଚେଇ ଦେବ।
Ready? Then let's go.
ହେ ପ୍ରଭୁ। ମ୍ୟାଡ଼ାମ, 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 ଆସ୍ତେ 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 ଚଲାନ୍ତୁ, ଆସ୍ତେ ଆସ୍ତେ ମ୍ୟାଡ଼ାମ, ଦେଖିକି ମ୍ୟାଡ଼ାମ, ଆସ୍ତେ ଆସ୍ତେ ଆସ୍ତେ।
ତୁ କାହିଁ ଏତେ ଟେନସନ ନଉଛୁ? ବ୍ୟସ୍ତ ହେବା ଜମା ବି ଦରକାର ନାହିଁ। ତୁ କ'ଣ ମତେ ଭଳିଆ ଇଡିଏଟ୍ ଭାବୁଛୁ? ମୁଁ ବହୁତ ଭଲ ଭାବେ ଗାଡ଼ି ଚଲେଇବି, ତୁ ଚୁପଚାପ ଖାଲି ବସ୍, ହେଲା? ଆଉ ତୁ ନା ନିଜକୁ ମନେ ମନେ ସବୁଠୁ ଅଧିକ ସ୍ମାର୍ଟ ବୋଲି ଭାବେନି, ତୋଠୁ ବି ସ୍ମାର୍ଟ ଏ ଦୁନିଆରେ ଅଛନ୍ତି, and she is me only.
ଜାଣିଛି ଜାଣିଛି ମ୍ୟାଡ଼ାମ, ଜାଣିଛି ଜାଣିଛି। ମ୍ୟାଡ଼ାମ, ମ୍ୟାଡ଼ାମ, ଆଗକୁ ନେଇ ଚଲାନ୍ତୁ ଦୟାକରି। ଗାଡ଼ି ଚଲେଇଲା ବେଳେ ମୋ ମୁହଁକୁ ଅନାନ୍ତୁ ନାହିଁ, ଅନାନ୍ତୁନି। ବୁଝୁନାହାନ୍ତି? ଇଆଡ଼େ ଅନେଇଲେ ଆକ୍ସିଡେଣ୍ଟ ହେଇଯିବ।
Shut up! କିଛି ହବନି ମୋର, ବୁଝିଲୁ?
ମ୍ୟାଡ଼ାମ, ସିଧା ସିଧା, ମ୍ୟାଡ଼ାମ, ସିଧା, ଦେଖିକି ଦେଖିକି। ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଆଉ କିଛି କରିବିନି। ଏବେ ଯାହା କରିବା କଥା ଇଏ ସାମ୍ନା ଗାଡ଼ି ବାଲା ହିଁ କରିବେ।
ଲାଲି, ଲାଲି, ମୋ କଥା ଟିକେ ଶୁଣୁ। ଓହୋ ଓହୋ, ୟାର ତ ନାକ ଉପରେ ରାଗ। ଆଉ
ଭଲ ଲାଗିବ, ଭଲ ଲାଗିବ।
ଠିକ ଅଛି, ନାମ ନେ, ମୋ ନାଁରେ କହୁଥିଲୁ। ହଲ ନା, ହଲ ନା, ର ହଲ ନା, ର ହଲ ନା, ହଲ ନା, ହଲିଲେ ୟା ସାଡେ ପଡ଼ିଯାଉ। ଦେଖା, ହଲ ନା, ଦେଖା, ହଲ ନା, ହଲ, ୟା ସାଡେ ପଡ଼ିଯାଉ। ଓହୋ, ହଲ, ଧରିଛି, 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 ଧରିଛି। ଆରେ, ତା ଦେହଟାକୁ ତୁ କଣ ଖେଳ ପଡିଆ ଭାବିଛୁ? ହଁ, ତୋର ତ ଭାରି ହବ। ଆରେ, ସେ କିଏ ଜାଣିଛୁ? ସିଏ ପରା। ଆରେ ଯା, ଦେଖିଲୁ, ମୁଁ ତତେ ବଞ୍ଚେଇ ଦେଲି।
ବା, ଭାରି ସାହସୀଟା ତ। ମତେ ଯେମିତି କି ବାଘ ମୁହଁରୁ ବଞ୍ଚେଇଲା, ମତେ ବାଘ ଖାଇ ଯାଉଥିଲା।
ଆଜିକାଲି ଭଲ କରିବାଟା ତ ଖରାପ ଆଉ।
ମାମା, ଏମାନେ ମୋ ପଛରେ।
କେମିତିଆ ନଜର ରଖିଥିଲୁ ତୁ ନିଜେ ଦେଖ, ଷ୍ଟୁପିଡ୍।
ମାମା, ଏବେ କ'ଣ ହବ?
ସ୍ମାର୍ଟ ଡ୍ରାଇଭର ମ୍ୟାଡ଼ାମ, ମୁଁ ଆପଣଙ୍କୁ କହିଲି ଆପଣ ଏ ଗାଡ଼ି ଚଲା ପାରିବେନି, ଆପଣ କିନ୍ତୁ ମୋ କଥା ମାନିଲେନି। ଏବେ ସମ୍ଭାଳନ୍ତୁ।
ସମ୍ଭାଳନ୍ତୁ ମାନେ?
ସମ୍ଭାଳନ୍ତୁ ମାନେ ଯାହା ଗାଡ଼ିକି ଆପଣ ପିଟିଛନ୍ତି ସେ କ'ଣ ଆପଣଙ୍କୁ ଛାଡ଼ିଦେବ, ପୂଜା କରିବ? ଏବେ ସେ ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ଗାଳି ଦେବ, ଏଠି ହଙ୍ଗାମା କରିବ, ପୋଲିସକୁ ଡାକିବ, ଆପଣଙ୍କ ଲାଇସେନ୍ସ କ୍ୟାନସେଲ ହେବ, ଆପଣଙ୍କୁ ଜେଲ୍ ହେବ, ବହୁତ କିଛି ହେଇଯିବ।
ଚୁପ୍, ଏକଦମ ଚୁପ୍। ତୁ ଡରଉଛୁ କ'ଣ? ଡରଉଛୁ କ'ଣ ପାଇଁ? ଆରେ, ଗାଡ଼ି ତ ଟିକେ ବାଜି ଯାଇଛି, ମୁଁ କ'ଣ କାହାର ମର୍ଡର କରିଦେଇଛି? ପ୍ରଭୁ, ଏବେ କ'ଣ କରିବି?
ଥାଉ, ଆପଣଙ୍କର କିଛି ଆଉ କରିବା ଦରକାର ନାହିଁ, ଆପଣ ଏଠି ବସନ୍ତୁ। ଯାହା କଲେ କରିଦେଲେ, ମୁଁ ଯାଉଛି, ମୁଁ ତାଙ୍କ ସାଙ୍ଗେ କଥା ହେଉଛି, ବସନ୍ତୁ ଏଠି।
ଓ ମାଇ ଗଡ୍, ମାମା, ପ୍ରଭୁ, ପ୍ରଭୁ ଆମ ଆଡ଼କୁ ଆସୁଛି। ମାମା, ସେ ଆମକୁ ଚିହ୍ନି ପାରିବନି ତ ନା? ଦେଖ, ତମ କଥାରେ ଥରେ ଧରା ପଡ଼ି ସାରିଛି, ଆଉ ଯଦି ଥରେ ଧରା ପଡ଼ିଲି ନା, ତାହେଲେ ତ ଜେଜେ ମତେ, ଓ ଗଡ୍।
ରିଲାକ୍ସ ସ୍ୱାତି, କିଛି ହବନି, ଚୁପଚାପ ବସ, ମୋଟେ ନର୍ଭସ୍ ହନା।
ମାମା, ପ୍ଲିଜ ପ୍ଲିଜ ବଞ୍ଚେଇଦବ ମତେ।
ଏମିତି କ'ଣ ପାଇଁ ଚାହୁଁଛି? ଆମକୁ ଏ ଚିହ୍ନି ଦବନି ତ?
ଓ ଭାଇ, କ'ଣ କଲେ ଇଏ? ତମ ଗାଡ଼ି ଫାଡ଼ି ଚଲେଇ ଆସେନି? ଦେଖିଲ ମୋ ଗାଡ଼ିର ଡ୍ୟାମେଜ୍ କେତେ କରିଛ।
ସରି ଭାଇ, ସରି, ଟିକେ ଜଷ୍ଟ ବାଜୁ ବାଜୁ ବାଜିଗଲା ଆଉ।
ଆଁ, ବାଜିଗଲା? ମୋ ଗାଡ଼ି କ'ଣ ବାଜା? ଅಯ್ୟୋ, ତମକୁ କ'ଣ ଦେଖାଯାଉନି? ତମ ଆଖି କ'ଣ ଖରାପ?
ଭାଇ, ମୋ କଥା ଟିକେ ଶୁଣୁନାହାନ୍ତି।
କ'ଣ ଆଉ ଶୁଣିବି? ମୁଁ ଆଉ କିଛି ଶୁଣିବିନି, ସିଧା ଥାନାକୁ ଯିବି।
ମ୍ୟାଡ଼ାମ, ଆରେ ଆପଣ ଡ୍ରାଇଭରକୁ ବୁଝେଇଲେ।
ଆରେ ଛୋଡ଼ ନା, କାହିଁ ଝଗଡ଼ା କରୁଛୁ? ଚାଲେ ଚାଲ ଏଠୁ।
ଦେଖିଲ, ହଁ ମ୍ୟାଡ଼ାମ କେତେ ଭଲ, ଆଉ ତମେ?
ହଁ, ମୁଁ ତ ଖରାପ ଲୋକ, ଆଉ ମୋ ଗାଡ଼ିରେ ତମେ ପିଟିଲ, ଖରାପ ହେଲି ମୁଁ। ଆଉ ମୁଁ କିଛି ଶୁଣିବାକୁ ଚାହେଁନି। Police, police!
Madam, ଏବେ ଆମେ ନାମ ନବା।
ଆରେ ତାକୁ ଟିକେ ବୁଝ, କିଛି ଗୋଟେ କର ତୁ।
ମ୍ୟାଡ଼ାମ ସରି, ଟିକେ ଆକ୍ଚୁଆଲି କ'ଣ ଗାଡ଼ିରେ କଣ୍ଟ୍ରୋଲ ରହିଲାନି, ଆମେ ଟିକେ ଦେଖିପାରିଲୁନି, ଜାଣିପାରିଲୁନି, ଆଉ ବାଜିଗଲା ଆଉ।
ଚଳିବ ଚଳିବ, କିଛି ଅସୁବିଧା ନାହିଁ, ତୁମେ ମାନେ ଯାଅ।
କ'ଣ ଚଳିବ? ଆପଣ ଦେଖିଛନ୍ତି ଗାଡ଼ି ପଛ କ'ଣ ହେଇଛି? ଆସନ୍ତୁ, ବାହାରକୁ ଆସନ୍ତୁ, ଆପଣ ଦେଖିବେ, ତାପରେ ନିଜେ କହିବେ।
ଆରେ ଜରୁରତ ନାହିଁ, ତୁମେ ଯାଅ, କିଛି ଅସୁବିଧା ନାହିଁ।
ନାଇଁ ମ୍ୟାଡ଼ାମ, ଜରୁରତ ଅଛି। ପୋଲିସ ପାଖରେ ଆପଣମାନେ ସାକ୍ଷୀ ଦେବେ ନା। ଆସନ୍ତୁ, ବାହାରକୁ ଆସନ୍ତୁ।
ମ୍ୟାଡ଼ାମ, ଆପଣଙ୍କୁ ମନା କରିଥିଲେ, ଆପଣ କାହିଁ ଜିଦ୍ କଲେ କହିଲେ?
ଓକେ ଫାଇନ୍, ଯଦି ମୁଁ ଜିଦ୍ କରୁଥିଲି ତାହେଲେ ଏଇ ମ୍ୟାଟର ମୁଁ ସର୍ଟ ଆଉଟ୍ କରିବି, ସେମାନଙ୍କ ସହ ମୁଁ କଥା ହେବି, ଠିକ୍ ଅଛି?
ମ୍ୟାଡ଼ାମ, ଆପଣ ଆଦୌ କଥା ହେବେନି, ଯାହା କଥା ହେବା କଥା ମୁଁ ହେବି। ଆପଣ ଯଦି କଥା ହେଲେ ସବୁ ଗଡ଼ବଡ଼ ହେଇଯିବ, ଆପଣ ବୁଝୁନାହାନ୍ତି।
What do you mean? ହଁ, ମାନେ ତୋ କହିବା କଥା ମୁଁ କଥାବାର୍ତ୍ତା କରି ଜାଣିନି?
କିନ୍ତୁ
ଦେଖନ୍ତୁ ଦେଖନ୍ତୁ କ'ଣ ହେଇଛି, ଛାଡ଼ିଦେବି କେମିତି?
वाहेगुरु बचा ले हमें। स्टूपिड गधे, अबे ଦାଢ଼ିଟା ଖସିଯାଇଛି, ଦାଢ଼ିଟା ଠିକ କର, ଦାଢ଼ିଟା ଠିକ କର। ମୁହଁଟା ଲୁଚା, ମୁହଁଟା ଲୁଚେଇକି ଦାଢ଼ିଟା ଠିକ କର। ବାହେଗୁରୁ।
ଲାଗୁଛି ତାଙ୍କ ମୁହଁଟା ବୋଧେ ଗୋଟେ ମାଡ଼ ହେଇଯାଇଛି। ମ୍ୟାଡ଼ାମ, ଆପଣ କ'ଣ କରୁଛନ୍ତି?
नहीं नहीं, ବହୁତ ଗୁସ୍ସା ବାଲା ବେଟା ମୋର, ମୁଁ ଶାନ୍ତ କରେଇ ଦଉଛି।
मामा तुसी हट जाओ मामा, वाहेगुरु दी कसम हट जाओ मामा। आज मैं इन लोगों को नहीं छोड़ूंगा, पगड़ी उतारना नहीं दूंगा।
ଭାଇ, ଆମ କଥା ଟିକେ ଶୁଣନ୍ତୁ, ଆମେ କ'ଣ ଏଗୁଡ଼ା ଜାଣି ଜାଣି କିଛି କରିଛୁ? ଆଉ ହଉ ହେଇଗଲା ନା ଆଉ।
ଛାଡ଼ନ୍ତୁନି ଆଜ୍ଞା, ଏମାନେ ଜାଣି ଜାଣି ବାଡ଼େଇଛନ୍ତି, ୟାଙ୍କୁ ଥାନା ହାଜତରେ ଭର୍ତ୍ତି କରିବା।
ओए ओए, मेरा हथियार निकाल, काट के आज टिक टिक कर दूंगा।
ଏ ହ୍ୟାଲୋ, ଆମେ କହୁଛୁ ଆମେ ଜାଣି ଜାଣି ଏମିତି କରିନୁ, ଅନ୍ୟମନସ୍କ ଥିଲୁ, ଆଉ ଏଥିରେ ତ ଓଭର ରିଆକ୍ଟ କରିବା କ'ଣ ଦରକାର?
मामा तुसी छोड़ दो।
ଏଇ ଗୋଟେ ମିନିଟ୍, ଷ୍ଟପ୍। ମତେ କାହିଁ ଏମିତି ଲାଗୁଛି ଯେମିତି ମୁଁ ତମ ଦି ଜଣଙ୍କୁ ଆଗରୁ କୋଉଠି ଦେଖିଛି।
ମାମା,
ଲାଗୁଛି ଯେମିତି ତମମାନଙ୍କ ସହ ଆଗରୁ ଚିହ୍ନା ପରିଚୟ ଅଛି।
ନାଇଁ ନାଇଁ, ଆମେ ତମକୁ କେବେ ଦେଖିନୁ, ଆମେ ତ ଏଇ ସହରକୁ ପ୍ରଥମ ଥର ପାଇଁ ଆସିଛୁ ନା। ଜାନ ପହଚାନଟା କେମିତି ହେଇପାରିବ କହୁନା?
है पता है पता है, जान बचाने के लिए जान पहचान जोड़ू जी, छोड़ूंगा नहीं।
ମ୍ୟାଡ଼ାମ, ଆପଣ ଚାଲନ୍ତୁ, ମୁଁ ଆମମାନଙ୍କ କଥା ବୁଝୁଛି।
ନାଇଁ ପ୍ରଭୁ, ମୁଁ ସତ କହୁଛି, ମୁଁ କୋଉଠି ଦେଖିଛି ଏ ଦି ଜଣଙ୍କୁ।
ଏମାନେ?
ହଁ।
ଆରେ ବାବା, ତମେ ଚିହ୍ନା ପରିଚୟ ହୁଅ ବା ନ ହୁଅ, ମୋର ଯେତିକି ଡ୍ୟାମେଜ୍ ତାର ପଇସା ମୋତେ ଦେଇଦିଅ।
ମାମା, ମୋ ପଗଡ଼ି ଢିଲା ହେଇଗଲାଣି, ଖସିଯିବ ଲାଗୁଛି ବୋଧେ।
ବାବୁ।
ବୁଝିଗଲି, ତମେ ମୋତେ କ'ଣ କହିବାକୁ ଚାହୁଁଛ ମୁଁ ବୁଝିଗଲି। ଆରେ, ସେଠି କ'ଣ କରୁଛୁ? ସେ ମୋବାଇଲରେ ଖେଳୁଛୁ? ଏଇ ମୋବାଇଲ ଆଉ ଇଣ୍ଟରନେଟ୍ ଆଜିକାଲି ପିଲାମାନଙ୍କୁ ବିଗାଡ଼ି ଦେଲେ। ଆରେ, କୋଉକୁ ଫୋନ୍ ଲଗେଇକିରି ମୋତେ ଦେ, ମୁଁ ଦେଖିବି ସେମାନେ କେଉଁଠି ପହଞ୍ଚିଲେ, ଭଲେ ଭଲେ ଖିଆପିଆ କଲେ ନା ନାହିଁ।
ମଉସା, କୁହୁ ସହିତ କଥା ହେବେ ତ? ମୁଁ ଲଗେଇ ଦଉଛି। ଧନରେ, ତୁ ଖେଳ।
ମାଇଁ କଲ୍ କରିଛନ୍ତି? ହଁ ମାଇଁ, କୁହ।
ଆରେ ନା ନା, ମୁଁ ଜେଜେ କହୁଛି।
ଓ ଜେଜେ।
ଯେ ମାଲିକ, ଟିକେ ଲାଉଡ ସ୍ପିକର ଅନ୍ କରୁନାହାନ୍ତି। କରନ୍ତୁ କରନ୍ତୁ। ମାଲିକ, ଆପଣ ଖିଆ ପିଆ ଠିକ୍ସେ କରୁଛନ୍ତି ତ? ଖାଇଲେ ନା ନାହିଁ?
ହଁ ହଁ, ମୁଁ ଖାଉଛି। ଆଉ ତମେ?
ଶୁଣନ୍ତୁ, ଆପଣ ଖାଇସାରି ମେଡ଼ିସିନ ଖାଇଦେବେ।
ହଉ ହେଲା, ମୁଁ ଠିକ୍ ସମୟରେ ମେଡ଼ିସିନ ଖାଇବି। ଆଉ ତମେ କୁହ।
ଛାଡ଼ୁନ ମତେ, ମୁଁ କଥା ହେବି।
ମାନେ ଗୋଟେ କଥା ହଉଥିଲେ ଆପଣ।
ଜେଜେ କୁହ, କ'ଣ ପାଇଁ କଲ୍ କରିଥିଲ? ଏଇ ପ୍ରଭୁ ସହିତ କଥା ହେବା ପାଇଁ?
ଆରେ ନା ମା ନା। ଆଚ୍ଛା, ତମମାନେ ସବୁ ଠିକ୍ଠାକ୍ ପହଞ୍ଚିଲ ନା ନାହିଁ? ଆଉ ଖିଆପିଆ ଭଲେ ଭଲେ କଲ ତ?
ନାଇଁ ଜେଜେ, ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ, ରାସ୍ତାରେ ଅଛୁ।
ସ୍ୱାତି, ଗାଡ଼ି ଭିତରକୁ ଯାଅ, ଶୀଘ୍ର ପଗଡ଼ି ଠିକ କର, ଯା। ଏଇ ନେ, ଏ ଟଙ୍କା ଧର, ଯାହା ଡ୍ୟାମେଜ ହେଇଛି ଗାଡ଼ି ପାଇଁ ଖର୍ଚ୍ଚ କରିବୁ। ନେ, ଚାଲ ଏଠୁ।
ମ୍ୟାଡ଼ାମ୍, ଡ୍ୟାମେଜ୍ ପଇସା ଆପଣ କାହିଁକି ଦେବେ?
ଓହୋ, ସେସବୁ ମୁଁ ପରେ ବୁଝେଇବି, ନେ।
ହଁ ଜେଜେ, ଆମେ ରୁହ ରୁହ, ଏମାନେ ଏମିତି ପଳେଇବେ କଣ? ଏଇ,
କିଏ ଚାଲିଗଲେ? କାହା କଥା କହୁଛୁ ତୁ?
ଏ ନାଇଁ ନାଇଁ ମାଲିକ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆମେ ରାସ୍ତାରେ ଯାଉଥିଲୁ, ଜଣେ ଦେଖା ହେଲେ ତ ତାଙ୍କ ସାଙ୍ଗରେ କଥା ହଉଥିଲୁ, ଆଉ ସେଇ ଟାଇମ୍ରେ ଆପଣ ଫୋନ୍ କରିଦେଲେ, ଆଉ ଫୋନ୍ରେ ଆମେ କଥା ହଉ, ସେ ପଳେଇଲେଣି, ଆଉ ସେଇ ବିଷୟରେ କଥା ହଉଛୁ।
ହେଲା ହେଲା, ଖୁବ୍ ସାବଧାନରେ ଯିବ, ଆଉ ପହଞ୍ଚିଲା ପରେ ମୋତେ ଫୋନ୍ କରିକି ଜଣେଇଦେବ, ହେଲା?
ମ୍ୟାଡ଼ାମ୍, ଆପଣଙ୍କ ଗାଡ଼ି ଚଲା ବହୁତ ହେଇଗଲା, ଦୟାକରି ଆପଣ ଗାଡ଼ିରେ ବସି ପଡ଼ନ୍ତୁ, ମୁଁ ଏବେ ଚଲାଉଛି, ଆଉ ଜିଦି କରନ୍ତୁନି, ଆସନ୍ତୁ। ମ୍ୟାଡ଼ାମ୍, କ'ଣ ହେଇଛି ଏମିତି ହଠାତ୍ ଚୁପଚାପ ହେଇ ବସିଛନ୍ତି?
କିଛି ନାହିଁ।
ବୁଝିଲି, ସେ ଆକ୍ସିଡେଣ୍ଟ ସକ୍ଟା ଏପର୍ଯ୍ୟନ୍ତ ଆପଣଙ୍କ ମୁଣ୍ଡ ଭିତରୁ ଯାଇନି।
ଆରେ ସେଇଟାକୁ ତ ମୁଁ କେତେବେଳୁ ଭୁଲିଗଲିଣି।
ବୁଝିଲି ବୁଝିଲି, ପୁଣି ଥରେ ଗାଡ଼ି ଚଲେଇବା ଭୂତଟା ବୋଧେ ମୁଣ୍ଡ ଉପରେ ସବାର ହେଲାଣି, ନାଇଁ? ମ୍ୟାଡ଼ାମ୍ ପ୍ଲିଜ୍, ଭୁଲରେ ବି ଏତେ ବଡ଼ ଭୁଲ କରିବା କଥା ଆଉ ଚିନ୍ତା କରିବେ ନାହିଁ। ଭାଗ୍ୟ ଭଲ ସେମାନେ ଭଲ ଲୋକ ଥିଲେ, ଆମେ ବଞ୍ଚିଗଲେ, ନହେଲେ ଆଉ ଯଦି କିଏ ହେଇଥାନ୍ତା ଆମକୁ ଧରି କୁଟିଥାନ୍ତା। ଖାଲି କ'ଣ କୁଟିଥାନ୍ତା, କୁଟିଥାନ୍ତା କୁଟିଥାନ୍ତା, ତାପରେ ଆମକୁ ନେଇ ପୋଲିସ ଷ୍ଟେସନରେ ବି ବସେଇ ଦେଇଥାନ୍ତା। କିନ୍ତୁ ଏପର୍ଯ୍ୟନ୍ତ ବୁଝିପାରୁନି ସେମାନେ ଖସିକି ପଳେଇଲେ କାହିଁକି। ମୋତେ ଲାଗୁଛି ଆପଣଙ୍କର ବକର ବକର ଶୁଣିବାକୁ ବୋଧେ ତାଙ୍କ ପାଖରେ ଆଉ ପେସେନ୍ସ ରହିଲା ନାହିଁ।
ତୁ ଆଗେ ତୋର ବକର ବକର ବନ୍ଦ କର, ନହେଲେ ଅଧା ବାଟରୁ ଏଇ ଅଧା ରାସ୍ତାରେ ମୁଁ ଓହ୍ଲେଇକି ପଳେଇବି। ଏଇ ଗାଡ଼ି ରଖ, ଆଉ ମୋ ପାଇଁ ପାଣି ନେଇକି ଆସ, ମତେ ଶୋଷ ଲାଗିଲାଣି।
ପାଣି? ହଉ ହଉ ମ୍ୟାଡ଼ାମ୍, ଟିକେ ରୁହନ୍ତୁ, ମୁଁ ପୁରା ଭଲ ଦୋକାନ ଦେଖି ରଖୁଛି, ରୁହନ୍ତୁ। ମ୍ୟାଡ଼ାମ୍, ଆପଣ ଏଇଠି ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସିବି।
ସାର୍ ସାର୍, ଗୋଟେ ବେଲୁନ ନେଇଯାଆନ୍ତୁ, ଆପଣ ପିଲା ପାଇଁ ଭାରି ଖୁସି ହବ ସେ।
ନା ନା, କିଛି ଦରକାର ନାହିଁ, ଯା।
ଭାଇ, ଗୋଟେ ପାଣି ବୋତଲ ଦିଅ।
ବାବୁ, ଗୋଟେ ବେଲୁନ ନେଇଯାଆନ୍ତୁ, ସକାଳୁ କିଛି ବନେଇନି।
ନାଇଁ ନାଇଁ, ମୋର ବେଲୁନ ଫେଲୁନ ଦରକାର ନାହିଁ।
ନିଅନ୍ତୁ।
କେହି ଗୋଟେ ବି ବେଲୁନ ନେଉନାହାନ୍ତି। ଆଉ ଯଦି କିଛି ବେଲୁନ ବିକ୍ରି ନ ହେବ, ତାହେଲେ ମୋ ମା ପାଇଁ ଔଷଧ କେମିତି ନେବି?
ବେଲୁନ ଗୋଟେ କେତେ ଟଙ୍କା?
ବାବୁ, ବେଲୁନ ନେବେ? ନିଅନ୍ତୁ ନା, ଗୋଟା 5 ଟଙ୍କା। କେତେଟା ଦେବି, 2ଟା ନା 3ଟା?
ସବୁ ଦେ।
ସବୁ?
ହଁ, ଯେତେ ବେଲୁନ ତୋର ଅଛି ମୁଁ ସବୁ ନେଇଯିବି, ସବୁ ଦେ।
ଏ ନିଅନ୍ତୁ ବାବୁ, 25ଟା ଅଛି।
ନେ, ଏ ପଇସା ରଖ। ହଁ, ଆଖିରୁ ଲୁହ ପୋଛ। ଏ ପଇସାରେ ମାଙ୍କ ପାଇଁ ମେଡ଼ିସିନ ନେଇକି ଯିବୁ, ଆଉ ସେ ପଇସାରେ ବେଲୁନ କିଣିକି ବେପାର କରିବୁ। ଆଉ ମହାପ୍ରଭୁ ଚାହିଁଲେ ତୋର ସବୁଦିନ ସବୁ ବେଲୁନ ବିକ୍ରି ହେଇଯିବ।
ବାବା, ବେଲୁନ।
ନାଇଁ ବାବା, ବେଲୁନ ନବା ଦରକାର ନାହିଁ।
ନାଇଁ, ମୋତେ ବେଲୁନ ଦିଅ, ବେଲୁନ ଦରକାର, ମୁଁ ଖେଳିବି।
ଚୁପ୍, ପଇସା ନାହିଁ, ଭାରି ବେଲୁନ ଖେଳିଲା ବାଲା ହେଇଛୁ।
ନା, ବେଲୁନ ନେବି, ବେଲୁନ।
ମୁନା, ସବୁତକ ବେଲୁନ ବିକ୍ରି ହେଇସାରିଛି। ସେ ବାବୁ ସବୁତକ ବେଲୁନ କିଣିଛନ୍ତି।
ବେଲୁନ ଦରକାର?
ହଁ, ବେଲୁନ ନେବି।
ନାଇଁ ନାଇଁ ବାବୁ।
ଚିନ୍ତା କରନ୍ତୁନି, ଆପଣଙ୍କୁ ବେଲୁନ ପଇସା ଦେବାକୁ ପଡ଼ିବନି।